ନର ନାରାୟଣ ଆଜି ଏକତ୍ରିତ ହୋଇଛନ୍ତି। ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ଆଜି ଭାବାଚ୍ଛନ୍ନ ହୋଇଛନ୍ତି। ଆପଣ ଶ୍ରୀ ମନ୍ଦିରରେ ମହାପ୍ରଭୁଙ୍କର ଗତକାଲି ରାତ୍ରିରେ ସନ୍ଧ୍ୟା ଧୂପ ପରେ ଗୋଟିଏ ସ୍ୱତନ୍ତ୍ର ଭୋଗ, ଜେଉଟ ଫଳ ବା ଜେଉଡ଼ ଭୋଗ ଲାଗି ହେଇଥିବେ, ଯେଉଁଥିରେ ଗର୍ଭ ଯାହାର ଉଦୟ ହୋଇଥାଏ, ଗର୍ଭୋଦକ ନାରୀମାନଙ୍କୁ ଏହି ଫଳ ଖୁଆଇଲେ ତାଙ୍କର ଗର୍ଭ ପୀଡ଼ା ହୋଇନଥାଏ। ଅର୍ଥାତ୍ ମହାପ୍ରଭୁ ଯାହାଙ୍କ ପାଇଁ ଶ୍ରୀ ବିଷ୍ଣୁ ସହସ୍ର ନାମ କହିଲେ, ଆତ୍ମଯୋନି ସ୍ୱୟଂ ଜାତ ବୈଖ୍ୟାନ ସାମଗାୟନ ଦେବକୀ ନନ୍ଦନ ସ୍ରଷ୍ଟା କ୍ଷିତିଶ ପାପନାଶନ। ଏ ଯେଉଁ ମହାପ୍ରଭୁ ନିଜେ ଆଜି ଦେବକୀ ପାଲଟିଲେ, ଗର୍ଭଧାରଣ କଲେ, ସନ୍ତାନ ପ୍ରସବ କରିବେ। ନାଭିକଟା ମଣ୍ଡପ ଅଛି ଶ୍ରୀମନ୍ଦିର ମଧ୍ୟରେ, ମହାପ୍ରଭୁଙ୍କର ନାଭିକଟା ଉତ୍ସବ ଅନୁଷ୍ଠିତ ହେବ। ତେଣୁ କୃଷ୍ଣ ଜନ୍ମ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଇଏ ବଡ଼ ବିଚିତ୍ର ଲୀଳା। ଯିଏ ଜଗନ୍ନାଥ ସେଇ ହେବେ ଦେବକୀ, ସେଇ ପୁଣି ନିଜେ ଶ୍ରୀକୃଷ୍ଣ ପାଲଟି ଦେବକୀଙ୍କ ଗର୍ଭରୁ ଜନ୍ମ ନେବେ। ତେଣୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକୃଷ୍ଣ ଲୀଳାନୁଚରିତ, ଏହି ଲୀଳାନୁଚରିତ ପ୍ରମାଣ କରେ ଯେ ଭଗବାନ ଜନ୍ମ ନିଅନ୍ତି ନାହିଁ, ପ୍ରକଟ ହୁଅନ୍ତି। ଆମେ ପୂର୍ବାର୍ଦ୍ଧରେ ଯେଉଁ ଚର୍ଚ୍ଚା କରୁଥିଲେ, ଭଗବାନଙ୍କର ସୁନ୍ଦର ପ୍ରାକଟ୍ୟ ଲୀଳାର ବିଷୟବସ୍ତୁକୁ ଶ୍ରବଣ କରୁଥିଲେ। ଆମ କ୍ରମ କେଉଁଠାରେ ଥିଲା ନା, ଯେତେବେଳେ ପ୍ରଥମ ଜନ୍ମିତ ସନ୍ତାନକୁ ସତ୍ୟ ରକ୍ଷା କରି ବସୁଦେବ ନେଲେ ଏବଂ କଂସ ରଜାର ହାତରେ ତୋଳିଦେଲେ। କଂସ ଚାହିଁଲା, ବକଟେ ପିଲା ପୁଣି ପ୍ରଥମ ଗର୍ଭରେ ଆସିଛି, ଅଷ୍ଟମ ଗର୍ଭ, ଦେବବାଣୀର କଥା ଯେ ଅଷ୍ଟମ ଗର୍ଭ ହିଁ ମୋତେ ସଂହାର କରିବ। ତେଣୁ ଇଏ ବସୁଦେବଙ୍କର ସତ୍ୟରକ୍ଷାକୁ ଦେଖି ଇଏ ମଧ୍ୟ ବିଗଳିତ ହେଇଗଲେ, ଆଶ୍ଚର୍ଯ୍ୟଚକିତ ହେଇଗଲେ। ନିଜ ପୁତ୍ରର ଅବଶ୍ୟ ମରଣ ଜାଣି ଇଏ କ'ଣ ଏପରି କାର୍ଯ୍ୟ କଲେ? ହଉ, କ'ଣ କଲା ନା, ହାତରେ ଟେକି ଦେଇ ପୁଅକୁ ବିଦା କରିଦେଲା। କିନ୍ତୁ ଭଗବାନଙ୍କର ବିଚାର ବଡ଼ ବିଚିତ୍ର ଆଜ୍ଞା। ସେ ଲୀଳାକୁ ଯେତେବେଳେ ଇଚ୍ଛା କରନ୍ତି ବିସ୍ତାର କରିବେ ବୋଲି, ସେତେବେଳେ ସେ ତାଙ୍କର ଚର, ଅନୁଚର, ସହଚର, ପରିଚର ଯେତେ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟରେ ଲଗେଇ ଦିଅନ୍ତି। ଦେବର୍ଷି ନାରଦ ଆସିଲେ। ରାତ୍ରିରେ କଂସରାଜା ଶୟନ କରିଛନ୍ତି, ବୀଣା ବାଦନ କରି ଆସିଲେ। ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ। ନାରାୟଣଙ୍କର ନାମ ଶୁଣି, ଏ ବୀଣା ବାଦନର ନାମ ଶୁଣି, ନାରଦଙ୍କର ଆଗମନ ଜାଣି କଂସାସୁର ଝାଡ଼ି ଝୁଡ଼ି ହେଇକିରି ବସିଲା। ନାରଦ ଚାହିଁଲେ ଟିକେ, କହିଲେ, ଆରେ କଂସ, ତୁ ଏଡ଼େ ମୂର୍ଖ କୋଉଦିନଠୁ ହେଲୁ ରେ? ଶୁଣ ଅସୁର ଚୂଡ଼ାମଣି, ତୋର ମରଣ ମୁହିଁ ଶୁଣି। ଅସୁର ଚୂଡ଼ାମଣି, କଂସ ଶିରୋମଣି, ଆଏ ଆମେ କ'ଣ ତମ ମରଣ କଥା ଶୁଣିକି ଆସିଲୁ କ'ଣ? ତୋ ଦୁଃଖ ଦେଖି ମୁଁ ବିକଳ, ଦେଖେ ନୟନେ ଅଶ୍ରୁଜଳ। ଦେଖ ଦେଖ ଦେଖ, ମୋ ନୟନରେ ଅଶ୍ରୁଜଳ କେମିତି ଦେଖ, ତୋ ଦୁଃଖରେ ମୁଁ କେଡ଼େ ଦୁଃଖୀ ଦେଖ, ମୁଁ ତୋର ଦୁଃଖରେ ସମଦୁଃଖୀ। ନିଜକୁ କଂସର ଅତ୍ୟନ୍ତ ପ୍ରିୟ ବୋଲି ପ୍ରମାଣିତ କରି ନାରଦ କହିଲେ, କଂସରେ ତୁ କି ନ ଜାଣୁ ବିଷ୍ଣୁ ମାୟା, ଅସୁର ଠାରେ ସେ ନିର୍ଦ୍ଦୟା। ତୁ କ'ଣ ଜାଣୁନୁ? ଆରେ କେତେ ଭାବରେ ସେ ଅସୁର ଠାରେ ନିର୍ଦ୍ଦୟା ବୋଲି। ଆରେ ଗୋଟେ ବୃତ୍ତ ଆଙ୍କେ, ବୃତ୍ତରେ 8ଟି ଗୋଡ଼ି ରଖ, ପ୍ରଥମ ଗୋଡ଼ି କୋଉଟା, ଶେଷ ଗୋଡ଼ି କୋଉଟା ଚିହ୍ନ କରିପାରିବୁ? ଇଏ ଭଗବାନଙ୍କର ଇଏ ସୃଷ୍ଟି ହେଉଛି ଚକ୍ରବର୍ତ ପରିଘୂର୍ଣ୍ଣୟତେ, ଚକ୍ରବର୍ତ ପରିଘୂର୍ଣ୍ଣୟମାନ ହେଉଛି। ତୁମେ ଏଥିରେ ବିଚାର କ'ଣ କରୁଛ, କି ବିଚାର କରୁଛ? ତେଣୁ ଆଗ କେହି ନାହିଁ, ପଛ କେହି ନାହିଁ। ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ତୁମର ବନ୍ଧୁବାନ୍ଧବ ଓଗେରେ ସମସ୍ତେ ଏମାନେ ଦେବଅଂଶୀ, ଏମାନେ ହରି କାର୍ଯ୍ୟରେ ସହଯୋଗିତା କରିବା ପାଇଁ ଆସିଛନ୍ତି। ବ୍ରହ୍ମାର ବଚନେ ମୁରାରୀ ମାୟା ମନୁଷ୍ୟ ରୂପ ଧରି, ମାୟା ମନୁଷ୍ୟ ରୂପକୁ ଧାରଣ କରି ବ୍ରହ୍ମାର ବଚନରେ ମୁରାରୁ ଆସିବେ। ଯିଏ ବୈକୁଣ୍ଠପୁରାଧୀପ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ, ସିଏ ଏଠି ମର୍ତ୍ତ୍ୟପୁରରେ ଜନ୍ମ ନେବେ। ଏ ତ ଦେବମାୟା।
ତତେ ମାରିବେ ସେ ଅନନ୍ତ, ତୁ କିମ୍ପା ହୋଇଲୁ ନିଶ୍ଚିନ୍ତ। ଆରେ ବାବୁ, କାହିଁକି ନିଶ୍ଚିନ୍ତ ହେଇଗଲୁ? କାହିଁକି ଏ ପୁତ୍ରକୁ ଫେରେଇ ଦେଲୁ? କ'ଣ ଭାରି ଆନନ୍ଦ? କଂସକୁ କରାଇ ଉଚ୍ଚାଟ, ନାରଦ ଗଲେ ଶୂନ୍ୟ ବାଟ। ନାରଦ କଂସକୁ ଉଚ୍ଚାଟ କରିଦେଲେ। ଦେବତାମାନେ ତୋର ମରଣ ଚିନ୍ତା କରୁଛନ୍ତି ରେ ବାବୁ, ରକ୍ଷା ନାହିଁ, ରକ୍ଷା ନାହିଁ। କଂସ ବିଚାର କଲା, ସତେ ତ ନାରଦ ଯେଉଁ ବାଟ କହିଲେ ସେ ବାଟ କରିବାକୁ ପଡ଼ିବ। କ୍ରୂର କର୍ମା କଂସ, ଆଉ ତାକୁ ନିଦ ହେଲା ନାହିଁ। ମରଣକୁ ଯାହାର ଭୟ, ତା ଭୟ ତାକୁ ଅସ୍ଥିର କଲା। ସେ ଅସ୍ଥିର ଭାବ ତା ଭିତରେ କ୍ରୋଧ ଭାବ ଆଣିଲା। ସେ କ୍ରୋଧ ଭାବ ତାକୁ ହିତାହିତ ଜ୍ଞାନ ଶୂନ୍ୟ କଲା। ତେଣୁ ଯେତେବେଳେ କ୍ରୋଧରୁ ତାର ହିତାହିତ ଜ୍ଞାନ ଲୁପ୍ତ ହେଇଗଲା, ସେ କ'ଣ କଲା? କେ ଅଛରେ ଦେବକୀ ବସୁଦେବଙ୍କୁ ବନ୍ଦୀ କରି ଆଣ, ତାଙ୍କୁ ଖସିଯିବାକୁ ଦିଅ ନା, ଗୋଟିଏ ଘର ଭିତରେ ରଖିଦିଅ। ଗୋଟିଏ ଶିକୁଳି ଆଣିଲା, ଦୁଇ ଜଣଙ୍କ ପାଦରେ ପକାଇଲା। ଦେବକୀ ବସୁଦେବ ଆଣି ବନ୍ଧନ କଲା ପାଦ ପାଣି, ପାଦ ପାଣି ଉଭୟକୁ ବନ୍ଧନ କରିଦେଲା। ମାଡ଼ ମରାଇ ମହାରୋଷେ ପାଦ ଭରିଲା ଲୌହ ପାଶେ। ତାଙ୍କର ଯାହା ଧନ ସମ୍ପତ୍ତି ଥିଲା ସବୁ ବ୍ୟାଜାପ୍ତ କରିନେଲା। ତାଙ୍କୁ ନିଜର ସାତ କବାଟ ପକେଇ ବନ୍ଦିଶାଳା ଭିତରେ ରଖି ଚର ଅନୁଚରଙ୍କୁ ଜଗେଇ କହିଲା, ଦେଖ, ଯିଏ ଯେତେବେଳେ ଦେବକୀର ଗର୍ଭ ପ୍ରସବ ହେବ, ଦେବକୀ ଯେବେ ପ୍ରସବିବ ମୋର ନିକଟେ ନିଶ୍ଚିତ ଆଣି ଖବର ପହଞ୍ଚାଇ ଦେବ। ମୁଁ ଏ ସମସ୍ତ ଖବର ପାଇବା ମାତ୍ରେ ତାର ପ୍ରତିକାର କରିବି। ଯଦି ତାହା ନ ହୁଏ ତେବେ ତୁମେମାନେ ମୋର ରୋଷ ବା କୋପର ଶିକାର ହେବ।